ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କୋର୍ଟ ମ୍ୟାରେଜ୍ କରିବାର କେଉଁ ସବୁ ଡକୁମେଣ୍ଟ ରହିଅଛି ଏବଂ କେତେ ଏଜ୍ ରହିଅଛି, ସେ ବିଷୟରେ ଜଣାଇଥିଲି। ଆଜି ଆମେ କୋର୍ଟ ମ୍ୟାରେଜ୍ କରିବାର ଟୋଟାଲ୍ ପ୍ରୋସେସ୍ ବିଷୟରେ ଜାଣିବା। ପ୍ରଥମେ Section 5 of Special Marriage Act ଅନୁସାରେ ସବ୍ ରେଜିଷ୍ଟର ଅଫିସରୁ ଗୋଟେ ଫର୍ମ ଆଣିବାକୁ ପଡ଼ିବ। ସେ ଫର୍ମଟିକୁ ଫିଲ୍ଅପ୍ କରି ଯେଉଁ ସବୁ ଡକୁମେଣ୍ଟ କହିଥିଲି, ତାକୁ ଆଟାଚ୍ କରି ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏଟା ବୋଥ୍ ଅନଲାଇନ୍ ହେଇପାରିବ, ନହେଲେ ଅଫଲାଇନ୍ ହେଇପାରିବ। ଆପ୍ଲାଏ କରିବାର 2ରୁ 3 ଦିନ ମଧ୍ୟରେ ଆପଣଙ୍କର ଗୋଟେ ID create ହେବ। ID create ହେବାର 30 ଦିନ ମଧ୍ୟରେ ଆପଣଙ୍କ ପାଇଁ ଗୋଟେ ନୋଟିସ୍ ପିରିୟଡ଼ ରହିବ। ନୋଟିସ୍ ପିରିୟଡ଼ ରହିବାର ଏହା ଆବଶ୍ୟକତା ରହିଛି ଯେ ଯଦି ଜଣେ ପାର୍ଟି ଚାହିଁବ, ତାହେଲେ ସେଇ ନୋଟିସ୍ ପିରିୟଡ଼ ମଧ୍ୟରେ ଅବଜେକ୍ସନ୍ କରିପାରିବ। ତାପରେ 30 ଦିନ ଶେଷ ହୋଇସାରିଲା ପରେ ଉଭୟ ପାର୍ଟିଙ୍କ ପାଇଁ ଗୋଟେ ଡେଟ୍ ଫିକ୍ସড କରାଯିବ, ଯେଉଁ ଡେଟ୍ରେ କି ସେମାନେ ଆସି ହାଜିର ହେବେ। ତାପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଫଟୋ ଉଠାଯିବ, ଏଜ୍ କାଉଣ୍ଟ ହେବ। ତାପରେ ଉଭୟ ପାର୍ଟିଙ୍କ ଡିଜିଟାଲ ସିଗ୍ନେଚର ନିଆହେବ। ତାପରେ ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି ଯେ ତିନି ଜଣ ୱିଟନେସ୍ ଆବଶ୍ୟକ। ଯେଉଁ ତିନି ଜଣ ୱିଟନେସ୍ ଆସିଥିବେ, ସେମାନଙ୍କର ବି ଫଟୋ ଉଠାଯିବ ଏବଂ ସେମାନେ ବି ଡିଜିଟାଲ ସିଗ୍ନେଚର କରିବେ। ଏସବୁ ସରିଲା ପରେ ଗୋଟେ ଅର୍ଡ଼ର ସିଟ୍ ଜାରି କରାଯିବ। ଉଭୟ ପାର୍ଟି ଯେଉଁ ସବୁ ଡକୁମେଣ୍ଟ ଦେଇଥିଲେ ବା ଏଜ୍ କହିଥିଲେ, ସେସବୁ ଚେକ୍ କରାଯିବ ଏବଂ ଟୋଟାଲ ଭେରିଫିକେସନ୍ ପରେ ସେ ଅର୍ଡ଼ର ସିଟ୍ଟି ମ୍ୟାରେଜ୍ ଅଫିସରଙ୍କ ପାଖକୁ ପଠାଯିବ। ଉଭୟ ପାର୍ଟି ଏବଂ ଯିଏ ୱିଟନେସ୍ ଆସିଥିଲେ, ସେମାନେ ମ୍ୟାରେଜ୍ ଅଫିସରଙ୍କ ପାଖକୁ ଯିବେ। ତାପରେ ମ୍ୟାରେଜ୍ ଅଫିସର ସେମାନଙ୍କୁ କିଛି କୋଶ୍ଚିନ୍ ପଚାରିବେ। କୋଶ୍ଚିନ୍କୁ ଉଭୟ ପାର୍ଟି ଆନ୍ସର୍ ଦେବେ। ଆନ୍ସର୍ ଦେଇସାରିଲା ପରେ ମ୍ୟାରେଜ୍ ଅଫିସର ତାକୁ ଆପ୍ରୁଭ୍ କରିବେ। ମ୍ୟାରେଜ୍ ଅଫିସର ଆପ୍ରୁଭ୍ କରିସାରିଲା ପରେ ଆପଣଙ୍କର ମ୍ୟାରେଜ୍ ହେଇଯିବ। ମ୍ୟାରେଜ୍ ସିନା ସରିଗଲା, ଆପଣଙ୍କୁ ସାର୍ଟିଫିକେଟ୍ ବି ଦରକାର ନା ନାହିଁ? ମ୍ୟାରେଜ୍ ହେବାର 7 ଦିନ ୱାର୍କିଂ ଡେଜ୍ ମଧ୍ୟରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ। ସାର୍ଟିଫିକେଟ୍ରେ ଉଭୟ ପାର୍ଟିଙ୍କ ସାଇନ୍ ସହିତ ଯେଉଁ ତିନି ଜଣ ୱିଟନେସ୍ ଥିବେ, ସେମାନଙ୍କର ବି ସାଇନ୍ ରହିବ। ଏମିତି ହିଁ ଥିଲା ଟୋଟାଲ୍ କୋର୍ଟ ମ୍ୟାରେଜ୍ କରିବାର ପ୍ରୋସେସ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଫଲୋ କରନ୍ତୁ। Thank you.